ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏହି ଭିଡ଼ିଓରେ ଆମେ ଜାଣିବା ଆପଣମାନେ କେମିତି ଓଡ଼ିଆ କଲିଗ୍ରାଫି ଫଣ୍ଟ ଫ୍ରିରେ ଡାଉନଲୋଡ୍ କରିପାରିବେ। ଯେଉଁ ବି କଲିଗ୍ରାଫି ଫଣ୍ଟ ରହିବ, ତା ହେଉଛି ପ୍ରିମିୟମ୍ କ୍ୱାଲିଟିର ଓଡ଼ିଆ କଲିଗ୍ରାଫି ଫଣ୍ଟ ରହିବ, ତା ବି ଆପଣ ମାଗଣାରେ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଯେମିତି ଆପଣ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ୍ କରିବେ, ଡାଉନଲୋଡ୍ କଲା ପରେ ଯେମିତି ଓପେନ୍ କରିବେ, ଓପେନ୍ କଲା ପରେ ଏହିଭଳି କିଛି ଦେଖିବାକୁ ମିଳିବ। ତାପରେ ଉପରେ ଯେଉଁ ସର୍ଚ୍ଚ ଅପସନ୍ଟି ଅଛି, ଏଠାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ସର୍ଚ୍ଚ କରନ୍ତୁ ଓଡ଼ିଆ ଟେକ୍ ଗୁରୁ। ଠିକ୍ ଅଛି, ଟେକ୍ ଗୁରୁ ଯେମିତି ସର୍ଚ୍ଚ କରିବେ, ଏହି ୱେବସାଇଟ୍ଟି ଆସିଯିବ, ସରି, ଏହି ଚ୍ୟାନେଲଟି ଆସିଯିବ। ଏଠାରେ ଆପଣଙ୍କୁ direct link, sorry, direct file ମିଳିଯିବ ଆପଣଙ୍କୁ। ଠିକ୍ ଅଛି, ଦେଖନ୍ତୁ, ଏହି ଟେଲିଗ୍ରାମ ଚ୍ୟାନେଲ ଆସିଲା ପରେ ଏଠାରେ ଆପଣ ପ୍ରଥମତଃ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଏଠାରେ ଆପଣଙ୍କୁ 100ରୁ ବି ଅଧିକ ଓଡ଼ିଆ କଲିଗ୍ରାଫି ଫଣ୍ଟ ମିଳିଯିବ। ତା ସହିତ ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ ମେଟେରିଆଲ ଏବଂ ଭିଡ଼ିଓ ଏଡ଼ିଟିଂ ଆପ୍ସ ମିଳିଯିବ। ଠିକ୍ ଅଛି, ତା ସହିତ ଓଡ଼ିଆ କଲିଗ୍ରାଫି ଫଣ୍ଟ ଆପଣ ଦେଖିପାରୁଥିବେ, ଡାଇରେକ୍ଟ ଲିଙ୍କ୍ ଅଛି। ମୁଁ ଯେଉଁ ବି ଡାଉନଲୋଡ଼ କରିବାକୁ ଚାହୁଁଛି, ବାସ୍ ଏଠାରେ କ୍ଲିକ୍ କରିବି, ଡାଉନଲୋଡ଼ ହେଇଯିବ। ଠିକ୍ ଅଛି, ଯଦି ଆପଣଙ୍କ ସେଭ୍ ହେଉନି, ତାହେଲେ କ'ଣ କରିବେ? ସେଭ୍ ଟୁ ଡାଉନଲୋଡ଼ରେ ବାସ୍ କ୍ଲିକ୍ କରିଦେବେ, ଆପଣଙ୍କ ଯେଉଁ ଡାଉନଲୋଡ଼ ଫୋଲ୍ଡରରେ ସବୁ ସେଭ୍ ହେଇଯିବ। ଠିକ୍ ଅଛି, ତାପରେ ଆପଣ ଯେଉଁଥିରେ ଚାହିଁବେ ୟୁଜ୍ କରିବେ, କାଇନମାଷ୍ଟର ହେଉ କିମ୍ବା ପିକ୍ସେଲ୍ ଲ୍ୟାବ୍ ହେଉ କିମ୍ବା ଇନସର୍ଟରେ ଯେକୌଣସି ବି ଆପ୍ସ ଆପଣମାନେ ୟୁଜ୍ କରିପାରିବେ ଏହି କଲିଗ୍ରାଫି ଫଣ୍ଟକୁ। ତ ଆମେ ସେକେଣ୍ଡ ଚ୍ୟାନେଲ୍ ବିଷୟରେ କଥା ହେବା। ତ ଚାଲନ୍ତୁ ସେକେଣ୍ଡ ଟେଲିଗ୍ରାମ ଚ୍ୟାନେଲ୍ ବିଷୟରେ। ତ ସେଥିପାଇଁ ଆମେ କ'ଣ କରିବା? ସର୍ଚ୍ଚ ବାରରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ @ ଦେଇଦେବେ। ଠିକ୍ ଅଛି, ଓଡ଼ିଆ କଲିଗ୍ରାଫି ଫଣ୍ଟସ୍। ମୁଁ ଯେମିତି ଲେଖିଛି, ଆପଣମାନେ ବି ସେମ୍ ସେମିତି ଲେଖିବେ। ବାସ୍ ଲେଖିଲା ପରେ ଏହି ଚ୍ୟାନେଲଟି ଆସିଯିବ। 241 ସବସ୍କ୍ରାଇବର ଅଛନ୍ତି। ତାପରେ ଆପଣ ଦେଖିପାରୁଥିବେ, ଏଠାରେ ବି ବହୁତ ଗୁଡ଼ାଏ ତ ଆପଣଙ୍କୁ କଲିଗ୍ରାଫି ଫଣ୍ଟ ମିଳିଯିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରିମିୟମ୍ ଫଣ୍ଟ ବି ମିଳିବ। ଦେଖନ୍ତୁ, ଶୁଭ ସକାଳ। ତାପରେ ଦେଖିପାରୁଥିବେ ବହୁତ ଗୁଡ଼ାଏ ପ୍ରିମିୟମ୍ ଅଛି। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ ଅଛି, ଏହିକି ଯେ ଆପଣମାନେ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେନି। ଆପଣଙ୍କୁ ଜିପି ଲିଙ୍କ୍ ଅଛି, ତ ସେଇ ଲିଙ୍କ୍କୁ ଭିଜିଟ୍ କଲା ପରେ ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଚିନ୍ତା କରନ୍ତୁନି, ସେ ଜିପି ଲିଙ୍କରୁ କେମିତି ଡାଉନଲୋଡ଼୍ କରାଯାଏ ସେ ବି ମୁଁ ଆପଣଙ୍କୁ କହିଦେଉଛି। ତା କାହିଁକି ନା ଯଦି ଆପଣ ୟୁଟ୍ୟୁବରୁ ସର୍ଚ୍ଚ କରିବେ ଓଡ଼ିଆ କଲିଗ୍ରାଫି ଫଣ୍ଟ କେମିତି ଡାଉନଲୋଡ଼୍ କରାଯାଏ, ତାହେଲେ ବହୁତ ଗୁଡ଼ିଏ ଭିଡ଼ିଓ ଆପଣଙ୍କୁ ମିଳିଯିବ। କିନ୍ତୁ ସେଇଟା ଆପଣଙ୍କୁ ନା ଡାଉନଲୋଡ଼୍ ଲିଙ୍କ୍ ଥାଏ ନା ଡାଉନଲୋଡ଼୍ ଫାଇଲ୍ ଥାଏ। ତ ଫ୍ରେଣ୍ଡ, କ'ଣ ସେଟା ଯେମିତି ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ କହିବେ ଆଉ ଆପଣ କଣ୍ଟାକ୍ଟ କରିବେ, ତାପରେ ସେମାନେ ପଇସା ମାଗିବେ, ତାପରେ ଯାଇ ଆପଣଙ୍କୁ ଫଣ୍ଟ ଦିଅନ୍ତି। ତ ଆପଣ ଚିନ୍ତା କରନ୍ତୁନି, ଆପଣମାନେ ବିଲକୁଲ ଫ୍ରିରେ ଡାଉନଲୋଡ଼୍ କରିପାରିବେ। Premium template, sorry, premium font ଅଛି, ଦେଖିପାରୁଥିବେ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁ ଫଣ୍ଟ ଗୁଡ଼ା ଅଛି। ଆପଣମାନେ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଏହି ଓଡ଼ିଆ କଲିଗ୍ରାଫି ଫଣ୍ଟସ୍ ଟେଲିଗ୍ରାମ ଚ୍ୟାନେଲକୁ ଆସିଲା ପରେ ଆପଣଙ୍କୁ ପ୍ରିମିୟମ୍ କ୍ୱାଲିଟିର ଓଡ଼ିଆ ଫଣ୍ଟ ମିଳିଯିବ। ତ ଡାଉନଲୋଡ଼୍ କେମିତି କରିବେ? ଯେମିତିକି ତୁ କହିବୁ ନା ମୁଁ କିମ୍ବା ଯେକୌଣସି ବି ଫଣ୍ଟ ହଉ, ଠିକ୍ ଅଛି। ତ ମୁଁ ଡାଉନଲୋଡ଼୍ କରିକି ଦେଖାଉଛି। ତ ପାଗଳ କରିଛି ପାଉଁଜି ତୋର, ଧର୍ମ ହେବ ଜୟ ପୁରୀ, ତାପରେ ହେଉଛି ଏଟା କ'ଣ ରମିଅ ଲୋକ। ଚାଲନ୍ତୁ, ମୁଁ ଏହି ଫଣ୍ଟଟିକୁ ଡାଉନଲୋଡ଼୍ କରିକି ଦେଖାଉଛି। ଡାଉନଲୋଡ଼୍ କରିବା ପାଇଁ ବାସ୍ ଡାଉନଲୋଡ଼୍ ଲିଙ୍କରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କ'ଣ ହେବ ଦେଖନ୍ତୁ। କ୍ଲିକ୍ କଲା ପରେ ଏହିଭଳି କିଛି ଅପସନ୍, ସରି, ଏହିଭଳି କିଛି ଦେଖିବାକୁ ମିଳିବ। ତ ଆମର ଏଠି କିଛି କରିବାର ନାହିଁ, ବାସ୍ ଟିକେ ତଳକୁ ସ୍କ୍ରୋଲ୍ କରିବା। ଠିକ୍ ଅଛି, ତାପରେ ଏଠାରେ ଲେଖାଯାଇଛି ଦେଖନ୍ତୁ, "Click and wait for 15 second and to verify." ତ ଆମେ କ'ଣ କରିବା? ଏଠାରେ ଯେଉଁ ଏଡ୍ ଲାଗି ଚାଲିଛି ଫ୍ରେଣ୍ଡ, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ, ଟିକେ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଇ ଥ୍ରୀ ଡଟ୍ରେ ବାସ୍ କ୍ଲିକ୍ କରିବେ, ଏଡ୍ରେ କ୍ଲିକ୍ କରିବେନି, ବାସ୍ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମେ ଜୁମ୍ ଆଉଟ୍ କରିଦେବା। ଏଠାରେ automatic "Please wait, verification in progress" ଦେଖେଇବ। ତାପରେ ହେଲା ପରେ ଗୋଟେ ଭେରିଫାଇର ବଟନ୍ ଆସିବ। ଏଇ ଭେରିଫାଇ ବଟନ୍ଟି ଆସିବ, ତ ଆମେ ଏଠାରେ କ୍ଲିକ୍ କରିବା ଭେରିଫାଇ ବଟନ୍ରେ। ତାପରେ verify, scroll down to continue for destination. ତାପରେ ଆମେ ଟିକେ ତଳକୁ ସ୍କ୍ରୋଲ୍ କରିବା, ସେଠାରେ ଗୋଟେ କଣ୍ଟିନ୍ୟୁର ବଟନ୍ ରହିଛି, ଆମେ ସେଇ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା। ତ ଫ୍ରେଣ୍ଡ, କ'ଣ କରିବା? କଣ୍ଟିନ୍ୟୁ ବଟନ୍ ଏଠାରେ ଦେଖିପାରୁଥିବେ, ଷ୍ଟେପ୍ ୱାନ୍ ଅଫ୍ ହେଉଛି ଆମ ଫାର୍ଷ୍ଟ ଷ୍ଟେପ୍। ଆମକୁ ଆଉ ଦୁଇଥର କରିବାକୁ ପଡ଼ିବ ସେମ୍ ପ୍ରୋସେସ୍। ଠିକ୍ ଅଛି, ତାପରେ ଆମେ କ'ଣ କରିବା? କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା। କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କଲା ପରେ ସେମ୍ ପେଜ୍ ରହିବ, ତାପରେ ସେମ୍ ଟାଇମର୍ ଚାଲିବ 15 ସେକେଣ୍ଡ। ତ ଆମେ 15 ସେକେଣ୍ଡକୁ ଅପେକ୍ଷା କରିବା। ଦେଖିପାରୁଥିବେ, ଯେମିତି 0 ସେକେଣ୍ଡ ହେଇଯିବ, 0 ସେକେଣ୍ଡ ହେଲା ପରେ ଗୋଟେ ଭେରିଫାଇ ବଟନ୍ ଆସିବ। ଠିକ୍ ଅଛି, ତ 0 ସେକେଣ୍ଡ ଦେଖନ୍ତୁ, 0 ସେକେଣ୍ଡ ହେଲା। ତାପରେ ଭେରିଫାଏ ବଟନ୍ ବି ଆସିଯାଇଛି। ଭେରିଫାଇରେ ଆମେ କ୍ଲିକ୍ କରିବା। ସେମ୍ ପ୍ରୋସେସ୍, ତଳକୁ ସ୍କ୍ରୋଲ୍ କରିବା, କଣ୍ଟିନ୍ୟୁ ବଟନ୍ ରହିବ। ତ ଫ୍ରେଣ୍ଡ, ଇଏ ହେଉଛି କଣ୍ଟିନ୍ୟୁ ବଟନ୍। କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି ସେମ୍ 15 ସେକେଣ୍ଡ ଅପେକ୍ଷା କରିବା। ପ୍ଲିଜ୍ 15 ସେକେଣ୍ଡ। ତ 15 ସେକେଣ୍ଡ ଅପେକ୍ଷା କଲା ପରେ ପୁଣି ଭେରିଫାଇ ବଟନ୍ ଆସିବ। ଭେରିଫାଇରେ କ୍ଲିକ୍ କରିବା। ସେମ୍ ପ୍ରୋସେସ୍, ତଳକୁ କଣ୍ଟିନ୍ୟୁ ବଟନ୍ ରହିବ, କଣ୍ଟିନ୍ୟୁରେ କ୍ଲିକ୍ କରିବା। ତାପରେ ଅରିଜିନାଲ୍ ଲିଙ୍କରେ ଆମେ ପହଞ୍ଚିଯିବା। ଠିକ୍ ଅଛି। ତ ଚାଲନ୍ତୁ, ବାସ୍ 4-5 ସେକେଣ୍ଡ ଅଛି, ତ ଅପେକ୍ଷା କରିନେବା। ତାପରେ ଫ୍ରେଣ୍ଡ, ଦେଖିପାରୁଥିବେ, 0 ସେକେଣ୍ଡ କମ୍ପ୍ଲିଟ୍, ଭେରିଫାଏ ବଟନ୍ ବି ଆସିଯାଇଛି। ଭେରିଫାଏ ବଟନ୍ରେ କ୍ଲିକ୍ କରିବା। ତାପରେ ତଳକୁ ଟିକେ ସ୍କ୍ରୋଲ୍ କରିବା। ଏଠାରେ ସ୍କ୍ରୋଲ୍ କଲା ପରେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା। ଠିକ୍ ଅଛି, କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପ୍ଲିଜ୍ ୱେଟ୍ 3 ସେକେଣ୍ଡ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଟା କିଛି ସମୟ ଅପେକ୍ଷା କରିବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ କହୁଥିବେ ଆମକୁ କାହିଁକି ଡାଇରେକ୍ଟ ଫାଇଲ୍ ଦିଆଯାଉନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଯେତେ ବି କିଛି ମୁଁ ଏଇଭଳି କରିକି ମୁଁ ଡାଇରେକ୍ଟ ଟେଲିଗ୍ରାମ ଯେଉଁ ମୋ ଚ୍ୟାନେଲ୍ଟି ଅଛି, ଯେଉଁ ଓଡ଼ିଆ ଟେକ୍ ଗୁରୁ ଯେଉଁ ଚ୍ୟାନେଲ୍ଟି ଅଛି, ସେଟା ମୁଁ ଅପଲୋଡ଼ କରିଦେବି। ଆପଣମାନେ ଫ୍ରିରେ ଡାଉନଲୋଡ଼ କରିପାରିବେ। କାହିଁକିନା ଏତେ ଗୁଡ଼ିଏ ତ ମୁଁ କରିପାରିବି ନା, ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି କେମିତି ଡାଉନଲୋଡ଼ କରାଯାଏ। ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ 0 ସେକେଣ୍ଡ ହେଇଗଲା, ତାପରେ ଅଟୋମେଟିକ୍ ଭେରିଫାଇ ହେବ। ତ ଆମେ ଟିକେ ଅପେକ୍ଷା କରିବା। ଏଠାରେ ଦେଖନ୍ତୁ, ଭେରିଫାଇ ଏବେ ହେଲାନି। ତ କ'ଣ କରିବା? ଆମେ ଏଠାରେ କ୍ଲିକ୍ କରିଦେବା। ଏଠାରେ କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ପୁଣି ଭେରିଫାଇ ହେବ। ଦେଖନ୍ତୁ, ଭେରିଫାଇ ହେଲା, ସକ୍ସେସ୍। ତାପରେ ରାଇଟ୍ ଟିକ୍ ବି ଆସିଯାଇଛି। ତାପରେ ମୁଁ ଯେତେବେଳେ ଗେଟ୍ ଲିଙ୍କରେ କ୍ଲିକ୍ କରିବି, ଗୋଟେ ନୂଆ ପେଜ୍କୁ ରିଡାଇରେକ୍ଟ ହେବ। ତ କ'ଣ କରିବେ? ସେଇ କେସ୍ ଗୋଟେ ଥର ବ୍ୟାକ୍ ବଟନ୍ ପ୍ରେସ୍ କରିବେ। ମୁଁ ଗେଟ୍ ଲିଙ୍କରେ କ୍ଲିକ୍ କରୁଛି, ଗୋଟିଏ ନୂଆ ପେଜ୍କୁ ରିଡାଇରେକ୍ଟ କରିବ, ଦେଖିପାରୁଥିବେ। ତାପରେ ମୁଁ ବ୍ୟାକ୍ ବଟନ୍ ପ୍ରେସ୍ କଲି। ଠିକ୍ ଅଛି। ପ୍ରେସ୍ କଲା ପରେ ମିଡ଼ିଆ ଫାୟାରକୁ ରିଡାଇରେକ୍ଟ କଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଡାଉନଲୋଡ଼ କରିବା ପାଇଁ ରୋମିଓ ଲଭର ବାଇ, ଏଠା ବାସ୍ ଡାଉନଲୋଡ଼ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଭଳି କିଛି ଦେଖିବାକୁ ମିଳିବ। ଏଠି ଆକ୍ସେପ୍ଟ କରିନେବା। ତାପରେ ଏଠାରେ ପୁଣି କ୍ଲିକ୍ କରିବା। ଠିକ୍ ଅଛି। ଦେଖନ୍ତୁ, "Your downloading is start, download okay." ତ ଫ୍ରେଣ୍ଡ, ଦେଖନ୍ତୁ, ଡାଉନଲୋଡ଼ କମ୍ପ୍ଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ଏହିଭଳି ଜିପି ଲିଙ୍କରୁ ଡାଉନଲୋଡ଼ କରିପାରିବେ ଯେକୌଣସି ଫାଇଲ୍। ଇଏ କେବଳ ମୁଁ ଫାଇଲ୍ ହେଇପାରେ, ଆପଣଙ୍କର ଯେକୌଣସି ଫାଇଲ୍ ହେଇପାରେ। ଯଦି ଆପଣଙ୍କ ଓଡ଼ିଆ କଲିଗ୍ରାଫି ଫଣ୍ଟ ଲିଙ୍କ ଥିଲା ବୋଲି ଆପଣ ଡାଉନଲୋଡ଼ କରିପାରିଲେ। ଯଦି ଜିପି ଲିଙ୍କରେ ଆଜିକାଲି ଟେଲିଗ୍ରାମରେ ବହୁତ ଜିନିଷ ମିଳୁଛି, ଯେମିତି ମୁଭି ହେଉ କିମ୍ବା ଯେକୌଣସି ବି ମିଳୁଛି, ତାହା ବି ସର୍ଟ URL short note ଦ୍ୱାରା ସର୍ଟ କରିଥିବା ଲିଙ୍କ। ତ ଆପଣମାନେ ତାହା ବି ଶିଖିଗଲେ ଜିପି ଲିଙ୍କ। ଏଇ ଭିଡ଼ିଓଟିକୁ ଦେଖିଲା ପରେ ଆପଣଙ୍କୁ ଏକରେ ତ ଆପଣ କଲିଗ୍ରାଫି ଫଣ୍ଟ ପାଇବେ ପ୍ରିମିୟମ୍ କ୍ୱାଲିଟିର, ସେକେଣ୍ଡ ଆପଣ ଜିପି ଲିଙ୍କରୁ କେମିତି ଡାଉନଲୋଡ଼ କରାଯାଏ ସେ ବିଷୟରେ ବି ଜାଣିଗଲେ। କାହିଁକିନା ଆଜିକାଲି ଟେଲିଗ୍ରାମରେ ଜିପି ଲିଙ୍କରେ ସର୍ଟ ହେଇଥିବା ଲିଙ୍କ ହିଁ ଅଧିକା ମିଳୁଛି। ଯାହା ବି ଜିନିଷ ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସେଇଟା ଜିପି ଲିଙ୍କ ହିଁ ମିଳିବ 100%। ଠିକ୍ ଅଛି। ତ ଆପଣଙ୍କ ଦୁଇଟା ଫାଇଦା ହେଇଯାଇଛି। ଆପଣ ଓଡ଼ିଆ ଟେକ୍ ଗୁରୁ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଏନ୍ କରି ରଖିଥାନ୍ତୁ। ମୁଁ ଯେତେବେଳେ ବି ଯାହା ବି ମିଳିବ, ତାହା ଟେଲିଗ୍ରାମରେ ପ୍ରଥମ ଅପଡ଼େଟ୍ କରେ, ତ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ପ୍ଲିଜ୍ କମେଣ୍ଟ କରନ୍ତୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଦରକାର, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ଧନ୍ୟବାଦ।